ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ସେକ୍ସ ଆଡ଼ିକ୍ଟେଡ଼ ଲୋକମାନେ କେମିତି। ଆପଣ କେବେ ଭାବିଛନ୍ତି କି ଯଦି ଆମେ ଗୋଟେ ଝିଅକୁ ରେପ୍ କରୁଛେ ନା, ତାହେଲେ ତା ପାଇଁ ସ୍ୱର ଉତ୍ତୋଳନ ହେବ, ହଁ କି ନା? କିନ୍ତୁ ଯଦି ସେଇ ଗ୍ୟାଙ୍ଗ ରେପ୍ ଯଦି ଗୋଟେ ପୁଅ ଉପରେ ହୁଏ, ତାହେଲେ ଆପଣଙ୍କ ମତ କ'ଣ? ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଟୋଟାଲ୍ ଏକ୍ସପ୍ଲେନ୍ କରିବି ଆଉ ଗୋଟେ ଷ୍ଟୋରି ବି କହିବି, ଯେଉଁଟାକି ସତ। 2022 ଡିସେମ୍ବରରେ ପଞ୍ଜାବରେ ଗୋଟେ କେସ୍ ହେଲା। ଫାଷ୍ଟ ଇଏ କଥାଟା ଟିକେ ଶୁଣି ଦିଅନ୍ତୁ, ଏଇଟା ପୁରା ସତ। ଇଭେନ୍ ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ, ଠିକ୍ ଅଛି। ଗୋଟେ ଲେବର, ମାନେ ଗୋଟେ ପୁଅଟେ, 25 ବର୍ଷ ଆରାଉଣ୍ଡ ହେବ। ସେ ପୁଅଟା କ'ଣ କଲା, କାମ ସାରିକି ଠିକ୍ ରାତି 8ଟା 8:30 ହେବ, ସେ ଜଷ୍ଟ ଆସୁଛି। ଚାରିଜଣ ଝିଅ ଗୋଟେ ହ୍ୱାଇଟ୍ କଲର୍ କାର୍ ଧରିକି ଆଇଲେ। ସେ ଝିଅମାନଙ୍କର ଏଜ୍ ଆରାଉଣ୍ଡ 22ରୁ 23 କି 20ରୁ 23 ଭିତରେ, ଠିକ୍ ଅଛି। ସମସ୍ତେ ଡ୍ରଗ୍ ଆଡ଼ିକ୍ଟେଡ଼। ବୁଝନ୍ତୁ ଟିକେ ଡିପଲି। ଯେତେବେଳେ ସେ ପୁଅଟି ବାହାରିକି ଆସି ରୋଡ଼ ଉପରେ ଅଛି ଆଉ ଇଏ ହ୍ୱାଇଟ୍ କଲର୍ କାର୍ଟା ଆସି, ଭର୍ନା କାର୍ଟା ଆସି ଲାଗିଲା, ସେଇ ଟାଇମ୍ରେ ଗୋଟେ ଝିଅ ଗୋଟେ ଚିରୁକୁଟି ବାହାର କରି ଦେଖେଇଲା। ସେ ଚିରୁକୁଟିରେ ଲେଖା ହେଇଥିଲା କି ଆଡ୍ରେସ୍, ସେଇ ପଞ୍ଜାବୀ ଲାଙ୍ଗୁଏଜରେ। ପଚାରିଲେ, ଏଇ ଆଡ୍ରେସ୍ଟା କେଉଁଠି କି? ପୁଅଟି ଦେଖିଲା, ହଁ ଠିକ୍ ଅଛି। ଆଡ୍ରେସ୍ଟା କହୁ କହୁ ହଠାତ୍ ଆଉ ଗୋଟେ ଝିଅ ପଛପଟୁ ବୁଲି ଆସି ଗୋଟେ ସ୍ପ୍ରେ ମାରିଦେଲା ଆଖିରେ, ଯାହାଫଳରେ କି ସେ ପୁଅକୁ ଆଉ ଦେଖାଗଲାନି। ଟିକେ ଭାବ, କେମିତି ଦେଖାଗଲାନି। ତାପରେ କ'ଣ କଲେ? ତାକୁ ସଡ଼ନଲି ଡ୍ରଗ୍ ଦେଇଦେଲେ। ଡ୍ରଗ୍ ଦେଇ ଗାଡ଼ିରେ ବସେଇ ଦେଲେ। ହଠାତ୍ ଯେତେବେଳେ ମଝିରେ ହୋସ୍ ଆଇଲା, ଦେଖିଲା ବେଳକୁ ସେ ଚାରିଜଣ ଝିଅ ଆଉ ଇଏ ପୁଅଟି ମଝିରେ ବଇଛି। ବୁଝିପାରିଲେ? ଏବେ ଯେତେବେଳେ ପୁଅଟି ମଝିରେ ବଇଛି ଆଉ ତା ଆଖି ବନ୍ଧା ହେଇଛି, ସେ ନିଜକୁ ପାଇଲା କି ହଁ, କଥାବାର୍ତ୍ତାରୁ ସବୁ ଇଂଲିଶରେ କଥା ହେଉଛନ୍ତି, ହାଇଲି ଏଜୁକେଟେଡ଼ ଝିଅମାନେ। ତ ସେ ସେତିକି ଜାଣିଲା। ତାପରେ ପୁଣି ତାକୁ ଡ୍ରଗ୍ ଦେଲେ, ତାକୁ ବେହୋସ କରାଇଲେ। ତାପରେ ହଠାତ୍ ଘଣ୍ଟେ 2 ଘଣ୍ଟା ପରେ, ରାତି ପ୍ରାୟ 11ରୁ 1 ଭିତରେ ତାକୁ ଗୋଟେ ଜଙ୍ଗଲ ୱେରେ ନେଇକି ଗଲେ। ଆଉ ସେ ଜଙ୍ଗଲରେ ନିଜକୁ ଯେତେବେଳେ ଜଷ୍ଟ ଟିକେ ହୋସ୍ ଆଇଲା, ସେ ନିଜକୁ ପାଇଲା କି ଗୋଟେ ଗଛ ମୂଳେ ହାତ ଦୁଇଟା ପଛପଟୁ ବନ୍ଧା ହେଇଛି, ସେ ବଇଛି, ଆଖି ବନ୍ଦ ଅଛି। ଝିଅମାନେ ସେଠି ଡ୍ରିଙ୍କ କରୁଛନ୍ତି ଫ୍ରଣ୍ଟରେ। ସେ ଝିଅଙ୍କ ମାନଙ୍କ ଭିତରୁ ଗୋଟେ ଝିଅ ତାକୁ ପଚାରୁଛି, "ତମେ ମାରିବ କି?" ଇଏ କହିଲା, ନା, ଓଭିୟସଲି ନା, କାହିଁକି ଅଲରେଡ଼ି ଡ୍ରଗ୍ ନିଶାରେ ଅଛି ଅଲରେଡ଼ି, ୟାକୁ ଅଧା ଅଧା କିଛି ଜଣାପଡ଼ୁଛି ଆଉ ଜଣା ବି ପଡ଼ୁନି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ସେ ପୁଅ ଶୋଇଛି, ଆପଣ ବିଲିଭ୍ କରିବେନି, ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ଟିକେ ଟିକେ ହୋସ୍ ଆଉଥାଏ, ଦେଖିଲା ବେଳକୁ ଗୋଟେ ଝିଅ ତା ସହିତ ଇଣ୍ଟିମେଟ୍ ହେଉଥାଏ। ପୁଣି ଅଧଘଣ୍ଟା ପରେ ହୋସ୍ ଆଇଲା ବେଳକୁ ଆଉ ଗୋଟେ ଝିଅ ତା ସହିତ ଇଣ୍ଟିମେଟ୍ ହେଉଥାଏ। ଏମିତି କରି କରି ଚାରିଜଣ ଝିଅ ଯେତେବେଳେ ଇଣ୍ଟିମେଟ୍ ହେଇଗଲେ, ସରିଗଲା, ତାକୁ କ'ଣ କଲେ? ସେଇ ଜଙ୍ଗଲରେ ଟିକେ ଆଗକୁ କେଉଁଠି ସାଇଡ଼୍ରେ ଅଧନଗ୍ନ ଅବସ୍ଥାରେ ତ ଛାଡ଼ି ଦେଇ ପଳେଇଲେ। ଯେତେବେଳେ ତାକୁ ହୋସ୍ ଆଇଲା, ବହୁତ କଷ୍ଟରେ ସେ ଘରେ ପହଞ୍ଚିଲା। ଘରେ ପହଞ୍ଚିକି ତା ସ୍ତ୍ରୀକି କହିଲା ସବୁ କଥା। କିନ୍ତୁ ସେମାନେ ଏଫଆଇଆର୍ ଦେଲେନି। ପରେ ଏଫଆଇଆର୍ ହେଲା, କିନ୍ତୁ ଏଫଆଇଆର୍ ଏଥିପାଇଁ ଦେଲେନି କି ତା ସ୍ତ୍ରୀ ଚାହୁଁନଥିଲା କି ୟାର କ'ଣ ବାହାରେ ତୁମେ କାହାକୁ ଯାଇ କହିବ, ଗୋଟେ ପୁଅ ପିଲାକୁ କିଏ ରେପ୍ କରିବ, ତୁମକୁ ଲୋକ ନିର୍ଲଜା ଚିଡ଼େଇବେ, ତୁମକୁ ଲୋକ କହିବେ କି ୟାର କା ପୁରୁଷଟା ଗୋଟେ ଝିଅ ଚାରିଟା ନେଇ ତୁମକୁ ରେପ୍ କରିଦେଉଛନ୍ତି, ତୁମେ କିଛି ଜାଣିପାରୁନ, ବୁଝ ଟିକେ ଡିପଲି। ଏଇ ଚକ୍କରରେ ତା ସ୍ତ୍ରୀ ତାକୁ ଅଟକେଇ ଦେଲା। ଫିର୍ ବି କଥା କହୁ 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 ଗୋଟେ ସାମ୍ବାଦିକ ପାଖରେ ପହଞ୍ଚିଗଲା। ଏଫଆଇଆର୍ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସୁରାଗ ବି ପାଉନି ପୋଲିସ, କାହିଁକିନା କିଛି ଦିନ ବିତି ଯାଇଥିଲା କି କିଏ କରିଥିଲା ରେପ୍। କାହିଁକିନା ଏଇ ପୁଅ ତ କାହାକୁ ଦେଖିନି, ଆଉ ଗାଡ଼ି ନମ୍ବର ବା କିଏ ମନେ ରଖିବ? ସଡ଼ନଲି ଗୋଟେ ଗାଡ଼ି ଆସି ରହିଲା ଆଉ ଚିରୁକୁଟି ଦେଖେଇକି ଆଡ୍ରେସ୍ ପଚାରିବାର। ବାସ୍, ଏ କଥା ମୁଁ ଆପଣଙ୍କୁ ଏଥିପାଇଁ କହିଲି, ଏଇଟା ଗୋଟେ ସତ ଘଟଣା। ସେକ୍ସ ଆଡ଼ିକ୍ଟେଡ଼, ଆମେ ବୁଝିବା ଆଜି ସେକ୍ସ ଆଡ଼ିକ୍ଟେଡ଼ ଲୋକମାନଙ୍କର ବିହେଭିୟର ଆଉ ଲୋକମାନେ କେମିତି ହେଇଥାନ୍ତି। ଆପଣ ଭାବନ୍ତୁ ଟିକେ ଡିପଲି, ଗୋଟେ ଲୋକ ଯେତେବେଳେ ଡିପ୍ରେସନକୁ ଯାଏ, ସେ ସେତେବେଳେ କ'ଣ କରେ? ନିଶା ଖାଏ। ପୁଅ ହଉ କି ଝିଅ ହଉ, ଯେତେବେଳେ ଗୋଟେ ପୁଅ ହଉ କି ଝିଅ ହଉ ନିଶା ଖାଏ, ନିଶା ଖାଇବା ଦ୍ୱାରା ବଡ଼ିର ହରମୋନ୍ ଡିସବାଲାନ୍ସ ହୁଏ, ଯାହାଫଳରେ କି କିଏ କାହାକୁ ବି ଧରିପାରିଲା। ବୁଝ ଟିକେ ଡିପଲି, ଝିଅମାନେ ରେପ୍ କାହିଁ ହୁଅନ୍ତି? ଯେଉଁମାନେ ବି ରେପ୍ କରନ୍ତି, ସେମାନେ ନିଶା ଖାଇକି ହିଁ କରନ୍ତି, ଆଇଦର ଡ୍ରଗ୍ ଆଡ଼ିକ୍ଟେଡ଼ ହଉ କି କେଉଁ ଟାଇପ୍ର ରୂପ ହଉ। ସ୍ୱାମୀ ସ୍ତ୍ରୀ ଭିତରେ ବି ସେକ୍ସ ଆଡ଼ିକ୍ଟେଡ଼ ଚକ୍କରରେ ସମ୍ପର୍କ ଭାଙ୍ଗି ଦେଉଛି। କାହାକୁ ହାଇଲି ପୁରା ଇଣ୍ଟିମେଟ୍ ଦରକାର, କାହାକୁ ଅଧିକା ଦରକାର ବେଡ଼୍ ଉପରେ, କିଏ ଦେଇପାରୁନି, ଯାହାଫଳରେ କି ତାଙ୍କୁ ଅପସନ୍ ଖୋଜୁଛନ୍ତି, ଅଲଗା ଅପସନ୍ ଖୋଜୁଛନ୍ତି। ବୁଝ ଟିକେ ଡିପଲି। ତ ମୁଁ ସବୁବେଳେ ଏଇଟା କୁହେ କି ଏମିତି ଲୋକଠୁ ଆଟଲିଷ୍ଟ ଦୂରେଇ ରୁହ। 70% ଝିଅ ସେକ୍ସ ଆଡ଼ିକ୍ଟେଡ଼, କିନ୍ତୁ ଝିଅମାନେ ତ କହିପାରିବେନି, ହଁ କି ନା? କହିପାରିବେନି ସେମାନେ। ସିରିୟସଲି, ସେମାନେ ସମ୍ପର୍କରୁ ବାହାରି ଯିବେ, କିନ୍ତୁ କହିବେନି ଯେ ଆମର ଇଏ ଆଡ଼ିକ୍ଟେଡ଼ ଆଉ ଆମକୁ ମିଳୁନି ସଫିସିଏଣ୍ଟ। ବୁଝ, ମାନେ ଝିଅମାନେ ଗୋଟେ ପୁଅକୁ ରେପ୍ କରିଦେଉଛନ୍ତି ଆଉ ତା ପାଇଁ କୌଣସି କାନୁନ ନାହିଁ। ଭାବିପାରୁଛ ନା ଟିକେ? କାନୁନ ଅଛି, ଗୋଟେ ଝିଅ ଏଫଆଇଆର୍ ଦେଇପାରିବ, ଗୋଟେ ଝିଅ ପାଇଁ ସ୍ୱର ଉତ୍ତୋଳନ ହେଇପାରିବ। ଲରେ ବି ଏଇଟା ଲେଖା ଅଛି କି ଯେହେତୁ ଗୋଟେ ଝିଅ ଫିଜିକାଲ ବହୁତ ଲୋ, ତାର ସେତିକି ଗୋଟେ ପୁଅ ସାଙ୍ଗରେ ଲଢ଼ିବାର ସକ୍ଷମ ନାହିଁ, ସେଥିପାଇଁ ଗୋଟେ ଝିଅକୁ ରେପ୍ ହେଇପାରିବ। କିନ୍ତୁ ସେଇ ଝିଅମାନେ ଯଦି ପୁଅକୁ ରେପ୍ କରୁଛନ୍ତି, ତାହେଲେ ସେଇଟା ଆଇନ ନୁହଁ। ବୁଝ ତ। ଏ କଥା ମୁଁ ଆପଣଙ୍କୁ ଏଥିପାଇଁ କହିଲି କି ଆପଣ ନିଜ ସମ୍ପର୍କ ଭିତରେ ବି ଦେଖନ୍ତୁ, ଯଦି ମେଣ୍ଟାଲି ଠିକ୍ ଅଛି, ସୋସିଆଲି ଠିକ୍ ଅଛି, ଯଦି ସେକ୍ସୁଆଲି, ଫିଜିକାଲି ଆପଣ ଠିକ୍ ନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ସମ୍ପର୍କ ଅଧୁରା ରହୁଛି କି ନାହିଁ? ହଁ କି ନା? ତ ସେକ୍ସ ଆଡ଼ିକ୍ଟେଡ଼ ବୋଲି ଏ ତିନିଟା ଜିନିଷରୁ ଆପଣ ଜାଣିପାରିବେ ଯେ ସେ ଲୋକ ସେକ୍ସ ଆଡ଼ିକ୍ଟେଡ଼ କି ନାହିଁ। ପ୍ରଥମ ନେଚର, ଯଦି ଗୋଟେ ଝିଅକୁ ଆପଣ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଝିଅର ଏ ତିନିଟା ଗୁଣ ଯଦି ଆପଣ ଦେଖିବେ, ତାହେଲେ ସେକ୍ସ ଆଡ଼ିକ୍ଟେଡ଼। ଯେତେବେଳେ ଆପଣଙ୍କର ରାତି ହେବ ଆଉ ଆପଣ ବେଡ଼୍ ସେୟାର କରିବେ, ସେତେବେଳେ ସେ ଝିଅ କେବଳ ସେଇ କଥା ପାଇଁ ଆପଣଙ୍କ ସହିତ ଲଢ଼ିବ, ଇଭେନ୍ ଆପଣଙ୍କ ମୁଡ୍ ଥାଉ କି ନଥାଉ। ଏକ ନମ୍ବର। ଦୁଇ ନମ୍ବର କଥା କି ଆପଣ ତାକୁ ଶାନ୍ତି କରିସାରିଲା ପରେ ବି ବେଡ଼୍ରେ ଫିର୍ ବି ସେ କେଉଁଠି ନା କେଉଁ ପୁଅ ସହିତ କଥା ହେଉଥିବ, ସେ ଆପଣଙ୍କୁ ଚିଟ୍ କରୁଥିବ। ଚାହେ ଆପଣ ଯେତେ ବି ମେହନତ କରନ୍ତୁ, ଯେତେ ବି ତା ପାଇଁ କିଛି କରନ୍ତୁ, ତାକୁ ବାହାରେ କିଏ ନା କିଏ ଆଟ୍ରାକ୍ଟିଭ୍ ଲାଗିବେ, କାହିଁକିନା ସେ ସେକ୍ସ ଆଡ଼ିକ୍ଟେଡ଼। ଆଉ ସେକ୍ସ ଆଡ଼ିକ୍ଟେଡ଼ ଲୋକଙ୍କ ନଜରଟା ଏମିତି ହେଇଥାଏ କି ସେ ଯାହାକୁ ବି ଦେଖନ୍ତି, ସେମାନେ ଇମାଜିନ୍ କରିଦିଅନ୍ତି କି ହଁ, ୟା ସହିତ ଏମିତି ହେଲେ ଭଲ ହେବ, ସେ ପୁଅ ହଉ କି ଝିଅ ହଉ। ତିନି ନମ୍ବର କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସେକ୍ସ ଆଡ଼ିକ୍ଟେଡ଼ ଯେଉଁମାନେ ନା, ସେମାନେ ବାହାରୁ ଏତେ ଏତେ ଷ୍ଟ୍ରଙ୍ଗ, ଏତେ ଭଲ, ଆପଣ ବିଲିଭ୍ କରିପାରିବେନି। କିନ୍ତୁ କଥା ଯେତେବେଳେ ସେ ଉପରକୁ ଆସିବ ନା, ସେମାନେ କାହାର ବି ଶୁଣିବେନି। ସେମାନେ ଚାହିଁଲେ ସମ୍ପର୍କ ବି ଭାଙ୍ଗିଦେବେ, କେଉଁ ବି ସମ୍ପର୍କ ହଉ। ମୁଁ ବାସ୍ ଏଇଟା ଚାହୁଁଛି କି ସେକ୍ସ ଆମକୁ ପରମାତ୍ମା ଦେଇଛି, ଆମକୁ ଆମ ନେଚର୍ ଦେଇଛି, ଏଇଟା ନ୍ୟାଚୁରାଲ୍। କିନ୍ତୁ ସେଇଟାକୁ ମଣିଷ ତା ଭୋକ ପାଇଁ ଏତେ ଅନ୍ୟାଚୁରାଲ୍ କରିଦେଉଛି ଯେ ସେ ରେପ୍ କରିବା ପାଇଁ ପଛଉନି। ସିଏ ନିଜ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବି ଭାଙ୍ଗି ଦେଉଛି କେବଳ ଏଇଥିପାଇଁ ବାହାରେ ଆଫେୟାର ରଖୁଛି। ବୟଫ୍ରେଣ୍ଡ ହଉ କି ଗର୍ଲଫ୍ରେଣ୍ଡ ହଉ, ଏମାନେ ସମ୍ପର୍କକୁ ନ ଦେଖିକି ସେଇ ଜିନିଷଟାକୁ ପ୍ରାୟୋରିଟି ଦେଉଛନ୍ତି। ତ ସେଇ ଜିନିଷଟାକୁ ପ୍ରାୟୋରିଟି ଦେଉଛ ବୋଲି ଆଜିକା ଡେଟ୍ରେ ଆପଣଙ୍କ ସମ୍ପର୍କ ଆଗକୁ ଯାଇପାରୁନାହିଁ। କାହିଁକିନା ମୁଁ ବାସ୍ ଏତିକି କହିବି, ସେକ୍ସ ଆଡ଼ିକ୍ଟେଡ଼ ପିପୁଲ୍ କେବଳ ଆଟାଚମେଣ୍ଟ ରଖନ୍ତି ଆଉ ସେ ଆଟାଚମେଣ୍ଟ ବହୁତ ଦୁଃଖ ବି ଦିଏ। କିନ୍ତୁ ଯେଉଁ ଲୋକ ସମ୍ପର୍କ ନିଭାଏ, ସେ ବି ସେକ୍ସ କରେ, ସେ ବି ଆଟାଚମେଣ୍ଟ ରଖେ, କିନ୍ତୁ ସେ ଫ୍ରିଡ଼ମ୍ ଦିଏ, ଆଜାଦି ଦିଏ। କିନ୍ତୁ ଯେଉଁମାନେ ସେକ୍ସ ଆଡ଼ିକ୍ଟେଡ଼, ସେ ଲଭ୍ ଫଭ୍ ତାଙ୍କୁ କିଛି ସେଗୁଡ଼ା ଫରକ ପଡ଼େନି। ତାଙ୍କୁ ବାସ୍ ସେଇଟା ଦରକାର। ଆଉ ସେଇଟା ତାଙ୍କ ସହିତ ଆପଣ କେତେ ଟାଇମ୍ କରିପାରୁଛନ୍ତି, ଆଉ ସେଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଆଟାଚମେଣ୍ଟ। ଯଦି ସେ ଆଟାଚମେଣ୍ଟ ଆପଣ ପ୍ରପର୍ ୱେରେ ରଖିପାରିଲେନି, ତାହେଲେ ଛାଡ଼ିଦେବ ଆପଣଙ୍କୁ। ତ ଏଇ ତିନିଟା ଜିନିଷକୁ ଧ୍ୟାନ ଦେବା। ଆଉ ଗୋଟେ ପୁଅର କ'ଣ କ'ଣ ୱିକନେସ୍ ଥାଏ, ଯେଉଁମାନେ ସେକ୍ସ ଆଡ଼ିକ୍ଟେଡ଼ ଆକ୍ଚୁଆଲି କେମିତି ଆପଣ ଜାଣିବେ? ଆପଣ ଦେଖିବେ, ଯଦି ବ୍ୟାଚଲରର ଗୋଟେ ଗୁଣ ମୁଁ କହୁଛି, ଯଦି ଆପଣ ଏବେ ଲଭ୍ ରିଲେସନସିପ୍ରେ ଅଛନ୍ତି ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବୟଫ୍ରେଣ୍ଡ ଯିଏ ସେ ସେକ୍ସ ଆଡ଼ିକ୍ଟେଡ଼ କି ନାହିଁ, ତାହେଲେ ଆପଣ ଫିଲ୍ କରିବେ, ଯଦି ଆପଣ ତାକୁ ଦେଖା ନ ହେଇପାରିଲେ କି ତା ସହିତ ଇଣ୍ଟିମେଟ୍ ନ ହେଇପାରିଲେ, ସେ ଆପଣଙ୍କୁ ଡାଇରେକ୍ଟ କହିବ, "ଠିକ୍ ଅଛି, ମୁଁ ଆଉ ଜଣଙ୍କ ପାଖକୁ ପଳାଉଛି, ପଇସା ଦେଲେ ହଜାର ଝିଅ ମିଳିବେ।" ସେ ନହେଲେ ପର୍ନ ଦେଖିବା ଷ୍ଟାର୍ଟ କରିଦେବ, ବାଥରୁମ୍ରେ ମାଷ୍ଟରବେସନ୍ ବି କରିଦେବ, ବୁଝ। ଯେଉଁ ସମ୍ପର୍କରେ କେବଳ ଏଇ ଜିନିଷ ପାଇଁ ଝଗଡ଼ା ହୁଏ, ଦୁଇ ଜଣ ଭିତରୁ ଜଣେ ସେକ୍ସ ଆଡ଼ିକ୍ଟେଡ଼ ଥାଏ, ଏଇଟା ମାଇଣ୍ଡରେ ରଖ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କର, ଏନି ହାଉ ସେୟାର କର କି ସେମାନେ ବି ଜାଣନ୍ତୁ ତାଙ୍କ ସମ୍ପର୍କରେ ଆଡ଼ିକ୍ଟେଡ଼ ପିପୁଲ୍ ଅଛନ୍ତି କି ନାହାନ୍ତି। ଯେଉଁ ଯେଉଁ ସମ୍ପର୍କରେ ଆଡ଼ିକ୍ଟେଡ଼ ପିପୁଲ୍ ଅଛି, ସେ ସମ୍ପର୍କ ଅଧିକା ଦିନ ନୁହଁ, ମୁଁ ଲେଖିକି ଦେଉଛି। ନମସ୍କାର, ଜୟ ଜଗନ୍ନାଥ।